ନମସ୍କାର, ବିଧାନସଭା ସମାଚାରକୁ ସ୍ୱାଗତ କରୁଛି ମୁଁ ବଳଭଦ୍ର ରଥ। ବିଧାନସଭା ବଜେଟ୍ ଅଧିବେଶନର ଆଜି ଥିଲା ଅଷ୍ଟମ ଦିବସ। ଚାଷୀଙ୍କଠାରୁ ସରକାର ତୁରନ୍ତ ଧାନ କିଣିବା ପ୍ରସଙ୍ଗରେ ବିରୋଧୀ ଅଡ଼ି ବସିବା ଯୋଗୁଁ ପୂର୍ବାହ୍ନ ଅଧିବେଶନ କାର୍ଯ୍ୟ ପ୍ରାୟ ଅଚଳ ହୋଇପଡ଼ିଥିଲା। ବିରୋଧୀ ସଭ୍ୟଙ୍କୁ ବୁଝାସୁଝା କରି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଗୃହ ଚଳାଇବା ପାଇଁ ଯଥାସାଧ୍ୟ ଉଦ୍ୟମ କରିଥିଲେ ସୁଦ୍ଧା ତହିଁରେ ସଫଳ ହୋଇପାରିନଥିଲେ। ଉଭୟ ବିଜେପି ଏବଂ କଂଗ୍ରେସ ସଭ୍ୟମାନେ ଅଡ଼ି ବସିଥିଲେ ଯେ ଯେଉଁ ଚାଷୀମାନେ ପଞ୍ଜୀକୃତ ହୋଇଛନ୍ତି ସେମାନଙ୍କ ସମସ୍ତ ଧାନ ସରକାର ତୁରନ୍ତ କିଣିବା ପାଇଁ ବାଧ୍ୟ। ଅବିଳମ୍ବେ ସରକାର ସେ ଦିଗରେ ବିହିତ ପଦକ୍ଷେପ ଗ୍ରହଣ ନ କଲେ ସେମାନେ ବିଧାନସଭା ପରିଚାଳନାରେ ସହଯୋଗ କରିବେ ନାହିଁ। ଏଥିନେଇ ପୂର୍ବରୁ ଗୃହରେ ଅନୁଷ୍ଠିତ ମୁଲତବୀ ପ୍ରସ୍ତାବ ଆଲୋଚନା, ମନ୍ତ୍ରୀଙ୍କ ଉତ୍ତର, ତର୍କ ବିତର୍କ ଚାଷୀଙ୍କୁ କୌଣସି ସୁଫଳ ଦେଇପାରିନାହିଁ। ତେଣୁ ଚାଷୀଙ୍କ ଧାନ କିଣା ନ ହେବା ପର୍ଯ୍ୟନ୍ତ ଅଚଳାବସ୍ଥା ଜାରି ରହିବ ବୋଲି ସେମାନେ ଚେତାବନୀ ଶୁଣାଇଥିଲେ। ତେବେ ବିଭାଗୀୟ ମନ୍ତ୍ରୀ ଅସୁସ୍ଥ ଥିବାରୁ ଆସନ୍ତାକାଲି ବିରୋଧୀ ସଦସ୍ୟମାନେ ଆଲୋଚନା କରିବେ ବୋଲି ଉଭୟ ବାଚସ୍ପତି ଓ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଆଶ୍ୱାସନା ବିରୋଧୀ ସଭ୍ୟଙ୍କୁ ସନ୍ତୁଷ୍ଟ କରିପାରିନଥିଲା। ଫଳରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୃହର ମଧ୍ୟଭାଗକୁ ବାଚସ୍ପତିଙ୍କ ଟେବୁଲ ତଳେ ଧାରଣା ଦେଇଥିଲେ। ପୂର୍ବରୁ ଶୂନ୍ୟକାଳରେ ବିଜେପି ସଭ୍ୟ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ସେଠାରେ ଧାରଣା ଦେଇଥିଲେ। ବିରୋଧୀ ସଭ୍ୟମାନେ ଏଥିନେଇ ସରକାରଙ୍କ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦାବିରେ ଅଟଳ ରହିବା ଯୋଗୁଁ ଗୃହକୁ ବାରମ୍ବାର ମୁଲତବୀ ରଖିବାକୁ ପଡ଼ିଥିଲା। ଆଜି ବାଲି ପ୍ରସଙ୍ଗ ପ୍ରଶ୍ନୋତ୍ତର କାଳରେ ବିଧାନସଭାରେ ତାତି ସୃଷ୍ଟି କରିଥିଲା। ଓଡ଼ିଶା ବାଲି ନୀତି ନିର୍ଦ୍ଧାରଣ କରା ନଯିବା ଫଳରେ ସରକାର ବର୍ଷକୁ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ବୋଲି ବିରୋଧୀ ଦଳର ସଭ୍ୟମାନେ ଗୁରୁତର ଅଭିଯୋଗ ବାଢ଼ିଥିଲେ। ସେମାନେ ଆରୋପ କରିଥିଲେ ଯେ ବର୍ତ୍ତମାନ ସରକାର ବାଲିରୁ ବାର୍ଷିକ 1500 କୋଟି ଟଙ୍କା ପାଉଛନ୍ତି, କିନ୍ତୁ ସ୍ୱତନ୍ତ୍ର ନୀତି ନିର୍ଦ୍ଧାରଣ କରାଗଲେ ଏହି ଉତ୍ସରୁ ଅତି କମ୍ରେ 5000 କୋଟି ଟଙ୍କାର ରାଜସ୍ୱ ମିଳିପାରିବ। ବିରୋଧୀ ସଭ୍ୟଙ୍କ ଉଦ୍ବେଗ ପ୍ରତି ସହମତି ଜଣାଇ ବାଚସ୍ପତି ଲଘୁ ଖଣିଜ ପଦାର୍ଥ ବାଲି ସମ୍ପର୍କରେ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ମଧ୍ୟ ଏଥିନେଇ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହି ପ୍ରସଙ୍ଗରେ ସର୍ବଶ୍ରୀ ମୋହନ ଚରଣ ମାଝୀ, ତାରାପ୍ରସାଦ ବାହିନୀପତି, ସୁବାସ ପାଣିଗ୍ରାହୀ, ସୁରେଶ କୁମାର ରାଉତରାୟ, ସନ୍ତୋଷ ସିଂ ସାଲୁଜା ପ୍ରମୁଖ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ରାଜ୍ୟର କେତେକ ସମ୍ପ୍ରଦାୟ ଅନୁସୂଚିତ ଜନଜାତି ତାଲିକାଭୁକ୍ତ ହୋଇନଥିବାରୁ ପ୍ରଶ୍ନୋତ୍ତର କାଳରେ ଉଭୟ ପକ୍ଷର ସଭ୍ୟ ଗଭୀର ଉଦ୍ବେଗ ପ୍ରକଟ କରିଥିଲେ। ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଜଗନ୍ନାଥ ସାରକା ଜଣାଇଥିଲେ ଯେ 170ଟି ଜାତି ଆଦିବାସୀ ସମ୍ପ୍ରଦାୟ ତାଲିକାଭୁକ୍ତ ହେବା ପାଇଁ କେନ୍ଦ୍ର ସରକାରଙ୍କ ବିଚାରାଧୀନ ରହିଛି। ସେହିଭଳି ରାଜ୍ୟ ପଠାଇଥିବା 35ଟି ଅନୁସୂଚିତ ଜାତି ମଧ୍ୟରୁ ଭାରତ ସରକାର 20ଟି ଜାତିକୁ ନାକଚ କରିଦେଇଥିବା ବେଳେ 11ଟି ଜାତିକୁ ତାଲିକାଭୁକ୍ତ କରିଛନ୍ତି। ଅବଶିଷ୍ଟ 4ଟି ଜାତି ପ୍ରସଙ୍ଗ କେନ୍ଦ୍ରର ବର୍ତ୍ତମାନ ସୁଦ୍ଧା ବିଚାରାଧୀନ ରହିଛି। ଅନ୍ୟପକ୍ଷରେ ଦେହୁରୀ ଜାତି ଅନ୍ୟାନ୍ୟ ପଛୁଆ ବର୍ଗ ଏବଂ ସାମାଜିକ ଆର୍ଥିକ ଅନଗ୍ରସର ବର୍ଗରେ ଅନ୍ତର୍ଭୁକ୍ତ ହୋଇଛି ବୋଲି ସେ ସ୍ପଷ୍ଟ କରିଦେଇଥିଲେ। ଶୂନ୍ୟକାଳରେ ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବକିଶୋର ଦାସ କରୋନା କାଳରେ ଚିକିତ୍ସା ଯୋଗାଇଥିବା ଡାକ୍ତର, ନର୍ସ, ଟେକ୍ନିସିଆନ୍ ଏବଂ ଅନ୍ୟାନ୍ୟ ପାରାମେଡିକାଲ କର୍ମଚାରୀଙ୍କ ଚାକିରି ସମ୍ପର୍କିତ ବିବୃତ୍ତି ରଖିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଏକ ବୈଧାନିକ ପ୍ରଶ୍ନ ଜରିଆରେ ବାହାର ରାଜ୍ୟର ଡାକ୍ତରମାନଙ୍କୁ ଓଡ଼ିଶାରେ ନିଯୁକ୍ତି ଦିଆଯିବା ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରିଥିଲେ। ସେ କହିଥିଲେ ଯେ ଡାକ୍ତର ଅଭାବ ସମସ୍ୟାର ପ୍ରତିକାର ଲାଗି ରାଜ୍ୟରେ ଅନେକ ମେଡିକାଲ କଲେଜ ଇତିମଧ୍ୟରେ ସ୍ଥାପନ କରାଯାଇଛି। ଫଳରେ ଆଗାମୀ 5 ବର୍ଷ ମଧ୍ୟରେ 1750 ଡାକ୍ତର ପ୍ରତିବର୍ଷ ବାହାରିବେ। ତେଣୁ ବାହାର ରାଜ୍ୟର ଡାକ୍ତରଙ୍କୁ ନିଯୁକ୍ତି ନ ଦେବା ଲାଗି ଆଇନରେ ଆବଶ୍ୟକ ସଂଶୋଧନ ପାଇଁ ସେ ଦୃଢ଼ ଦାବି ରଖିଥିଲେ। ଏହାପରେ ବାଚସ୍ପତି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କିତ ମୁଲତବୀ ପ୍ରସ୍ତାବ ନୋଟିସ୍ ଆଲୋଚନା ଲାଗି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏହାର ଦୃଢ଼ ପ୍ରତିବାଦ କରିଥିଲେ। ସେ କହିଥିଲେ ଯେ ଗୃହରେ ଏ ସମ୍ପର୍କିତ ପୂର୍ବରୁ ଅନୁଷ୍ଠିତ ସ୍ୱତନ୍ତ୍ର ବିତର୍କ ଏବଂ ମୁଲତବୀ ପ୍ରସ୍ତାବ ଆଲୋଚନାରୁ କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ସରକାର ଏଥିନେଇ ଗୃହରେ ବର୍ତ୍ତମାନ ବିବୃତ୍ତି ରଖିବା ଆବଶ୍ୟକ। ଅପରପକ୍ଷରେ ବିରୋଧୀ ଦଳ ନେତା ଶ୍ରୀ ପ୍ରଦୀପ୍ତ ନାୟକ, ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ଚାଷୀମାନଙ୍କ ଦ୍ୱାରା ଆତ୍ମହତ୍ୟା ଧମକ ବିଷୟରେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଧାନ କିଣା ସମ୍ପର୍କରେ ସେମାନେ ବାଚସ୍ପତିଙ୍କଠାରୁ ନିର୍ଦ୍ଦିଷ୍ଟ ରୁଲିଂ ଚାହିଁଥିଲେ। ଅପରାହ୍ନରେ ଅଧିବେଶନରେ ବାଚସ୍ପତି ଅଚଳାବସ୍ଥା ଦୂର କରିବା ପାଇଁ ସର୍ବଦଳୀୟ ବୈଠକ ଡକାଇଥିଲେ। ବୈଠକ ସରିବା ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶ୍ରୀ ବିକ୍ରମ କେଶରୀ ଆରୁଖ ସମସ୍ତ ଚାଷୀଙ୍କଠାରୁ ସରକାର ଧାନ କିଣିବେ ବୋଲି ଗୃହକୁ ପ୍ରତିଶ୍ରୁତି ଦେବା ପରେ ଅଚଳାବସ୍ଥା ଦୂର ହୋଇଥିଲା। ଆଜି ପାଇଁ ବିଧାନସଭା ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ। ନମସ୍କାର, ଶୁଭରାତ୍ରି।